ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ। ଏହି ରାଜ୍ୟ କାର୍ଯ୍ୟାଳୟରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି, ମୁଁ ଆପଣଙ୍କୁ ତିନୋଟି ଭିଡ଼ିଓ ଦେଖେଇବି। ଏ ତିନୋଟି ଭିଡ଼ିଓରୁ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ନିମାପଡ଼ାରେ କୋଉଭଳି ଭାବେ ଏବେ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ ଭିତରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଏବଂ ଯୁଦ୍ଧ ଆରମ୍ଭ ହୋଇସାରିଛି। ଆଜିକୁ ଠିକ୍ 6 ଦିନ ତଳକୁ ଆପଣ ଫେରିଯାଆନ୍ତୁ, ସମୀର ଦାସଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସମୀର ଦାସ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯୋଉ ଭିଡ଼ିଓରେ ସମୀର ଦାସ ଏକଥା କହିଥିଲେ ଯେ ସେ ଲୋକଙ୍କର ଅଭିଯୋଗ ଶୁଣିବେ, ଗ୍ରିଭାନ୍ସ ଶୁଣିବେ। ସେଥିପାଇଁ ବୁଧବାର ଏବଂ ଶନିବାର 11ଟାରୁ 3ଟା ପର୍ଯ୍ୟନ୍ତ ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତାଙ୍କର ଯୋଉ କ୍ୱାର୍ଟର ରହିଛି, ସେ ସେଇଠି ଉପସ୍ଥିତ ରହିବେ ଏବଂ ଲୋକଙ୍କର ସମସ୍ୟା ଶୁଣିବେ। ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ନିମାପଡ଼ାର ବା ଆପଣ କହିପାରିବେ ଯେ ଜିଲ୍ଲା ସଭାପତି ଅଛନ୍ତି ଦେବେନ୍ଦ୍ରନାଥ ତରେଇ, ସେ ମଧ୍ୟ ସାମ୍ନାକୁ ଆସିଲେ ଏବଂ ଜବାବ ଦେଲେ। ସେ କହିଲେ, ଏଭଳି କାର୍ଯ୍ୟକଳାପ ପାଇଁ ସମୀର ଦାସଙ୍କୁ ଦୁଇ ଦୁଇ ଥର ନୋଟିସ୍ ଯାଇସାରିଛି, ରାଜ୍ୟ ନେତାମାନଙ୍କୁ ବି ଏ ବିଷୟରେ ଜଣେଇ ଦିଆଯାଇଛି। ସମୀର ଦାସ ଯେଉଁ ସଂଗଠନର ସାଙ୍ଗଠନିକ ଢାଞ୍ଚା ଭିତରେ ନାହାନ୍ତି, ସେ ଲୋକଙ୍କର ଗ୍ରିଭାନ୍ସ କେମିତି ଶୁଣିବେ? ତାଙ୍କୁ ପ୍ରବକ୍ତାର ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେ ଏଇ ଯୋଉ କାମ କରୁଛନ୍ତି ଏହା ପାଗଳାମୀର କାମ। ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସମୀର ଦାସଙ୍କର ଏବେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯୋଉଠି ସେ କହୁଛନ୍ତି, ମୋ ପାଖକୁ କିଛି ନୋଟିସ୍ ଆସିନି, ରାଜ୍ୟ ନେତୃତ୍ୱଙ୍କ ସହିତ ମୁଁ କଥା ହେଇଛି, ମୋ ସହିତ ଯୋଉ ଲୋକମାନେ ଜଡ଼ିତ ଅଛନ୍ତି ସେମାନଙ୍କର କଥା ବୁଝିବା ହେଉଛି ମୋର ଦାୟିତ୍ୱ। ଆମେ ଅର୍ଥାତ୍ ସମୀର ଦାସ କହୁଛନ୍ତି, ମୁଁ ନିଜ ଚେଷ୍ଟାରେ 50ରୁ 55 ହଜାର ଭୋଟ ବିଜେପି ହାତକୁ ଟେକି ଦେଇଥିଲି। ପ୍ରଭାତୀ ପରିଡ଼ା ଜିତିବା ପରଠାରୁ ଆମ ବିଷୟରେ କୌଣସି ସମ୍ପର୍କ ରଖୁନାହାନ୍ତି। ଏଭଳି ଏକ ବଡ଼ ଧରଣର ଆରୋପ ସମୀର ଦାସ ଆଣିଛନ୍ତି। ଏ ତିନୋଟି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।
ରାଜ୍ୟରେ ମୁଁ ରାଜ୍ୟ ନେତୃତ୍ୱକୁ ମୁଁ ମୋର ଯାହା ଜଣେଇବା କଥା ଜଣେଇଛି। ନିମାପଡ଼ାର ଡେଭଲପମେଣ୍ଟ ଏଇଆ, ଯେହେତୁ ତାକୁ ନିର୍ବାଚନ କଲା ପରେ ସେ ଆମ ଲୋକଙ୍କୁ ଖୋଜୁନି, ତେଣୁ ଆମେ ଅଲଗା ବୈଠକ କରୁଛୁ। ଆମେ ତ ପୁଣି ଆମ ସଂଗଠନକୁ ରକ୍ଷା କରିବୁ। ଆମକୁ ଯୋଉମାନେ ଭଲ ପାଉଛନ୍ତି, 50,000ରୁ 55,000 ଲୋକ ଭୋଟ ଆମେ ନେଇକିରି ଭାରତୀୟ ଜନତା ପାର୍ଟିରେ ଦେଇକିରି ତାକୁ କରେଇଛୁ।
ଆପଣମାନଙ୍କର ଅନେକ ସମସ୍ୟା, ଯାହା ସାଧାରଣ ଲୋକଙ୍କ ଭିତରେ ଯେଉଁ କଥା ଅଛି, ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ମଣ୍ଡିରେ ଧାନ ବିକ୍ରି କରିବା କଥା ହଉ, ସେ ଭତ୍ତା ପାଇବା କଥା ହଉ, ସେ ଆବାସ ପାଇବା କଥା ହଉ ବା ବିଭିନ୍ନ ପ୍ରକାର ସମସ୍ୟା ଯାହା ଅଛି, ତାକୁ ଯାହା ସରକାରଙ୍କର ନିଷ୍ପତ୍ତି, ତାହା ସରକାରୀ ଅଧିକାରୀମାନେ କାର୍ଯ୍ୟ କରିବାରେ ଯେଉଁ ବିଳମ୍ବ ଘଟୁଛି, ଯେଉଁ ସମସ୍ୟା ଉତ୍ପନ୍ନ ହେଉଛି, ସେଥିପାଇଁ ଏକ ଗ୍ରିଭାନ୍ସ ନେବା ପାଇଁ ଆଜିର ଯେଉଁ ଦିନରେ ନିଷ୍ପତ୍ତି ହେଉଛି।
ଏଠି ପୂର୍ବତନ ମନ୍ତ୍ରୀ ସେ ହେଇପାରନ୍ତି ସମୀର ଦାସ, କିନ୍ତୁ ସମୀର ଦାସଙ୍କର ଏ ଦଳରେ ଯୋଗଦାନ ପରେ ଭାରତୀୟ ଜନତା ପାର୍ଟିରେ ଯୋଉ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ଯୋଉ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ତା ପାଇଁ ମୋର ଜିଲ୍ଲା ତରଫରୁ ଆମେ ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ତାଗିଦ ହେଇଛି ଏବଂ ଲିଖିତ ଆକାରରେ ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଏବଂ ମୁଁ ଏଠି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଯଦି ଏଇ ଅଳ୍ପ ଦିନ ଭିତରେ ମାନନୀୟ ପୂର୍ବତନ ମନ୍ତ୍ରୀ ବା ନିମାପଡ଼ାର ଯିଏ ନେତା ବୋଲି କହୁଛନ୍ତି ସମୀର ଦାସ, ସେ ତାଙ୍କ କାର୍ଯ୍ୟକ୍ରମରେ ଯଦି ଶାଳୀନତା ନ ରଖନ୍ତି, ତାହେଲେ ଜିଲ୍ଲାର ଦାୟିତ୍ୱ କ୍ରମରେ ରାଜ୍ୟ ସଂଗଠନ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ।
ବଡ଼ କଥା ହେଉଛି, 2024 ନିର୍ବାଚନ ସମୟରେ ସମୀର ଦାସଙ୍କ ଉପରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଭରସା କରିନଥିଲେ ଏବଂ ଶେଷ ସମୟରେ ସମୀର ଦାସଙ୍କର ଟିକେଟ କଟିଥିଲା ଏବଂ ଦିଲ୍ଲୀପ ନାୟକଙ୍କୁ ବିଜୁ ଜନତା ଦଳ ନିମାପଡ଼ାରୁ ପ୍ରାର୍ଥୀ କରିଥିଲା। ସମୀର ଦାସ ନିଜ ବଳ ଦେଖାଇଥିଲେ, ଜନସଭା କରିଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିନଥିଲା। ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ସମୀର ଦାସ ଅନେକ ସମୟରେ ମନ୍ତ୍ରୀ ବି ରହିଥିଲେ। ପରବର୍ତ୍ତୀ ସମୟରେ ସମୀର ଦାସ ବିଜେଡି ଛାଡ଼ିଲେ ଏବଂ ବିଜେପି ଶିବିରରେ ଯୋଗ ଦେଲେ। ଭାଇ ଭଉଣୀ ଏକାଠି କାମ କରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଲା। କିନ୍ତୁ ନିର୍ବାଚନ ଜିତି ସାରିବା ପରେ ଧୀରେ ଧୀରେ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ ଭିତରେ ଦୂରତା ବଢ଼ିବା ପାଇଁ ଲାଗିଲା। ମୁଁ ଯଦି ଆପଣଙ୍କୁ ରାଜନୀତିର ଗଣିତ କହିବି, ତାହେଲେ ମୁଁ ଏକଥା କହିଦେଉଛି, 2009ରେ ପ୍ରଭାତୀ ପରିଡ଼ା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ 2014, 2019 ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିଲେ। କିନ୍ତୁ ପାଖାପାଖି 2 ଦଶନ୍ଧି ଧରି ନିମାପଡ଼ାରେ ରାଜନୀତି କରୁଥିବା ସମୀର ଦାସଙ୍କୁ ହରାଇବା ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ବା ପ୍ରଭାତୀ ପରିଡ଼ାଙ୍କ ପାଇଁ ବଡ଼ କଷ୍ଟସାଧ୍ୟ ଥିଲା, ସପକ୍ଷରେ ହିଁ ନଥିଲା। 2024ରେ ଯେତେବେଳେ ସମୀର ଦାସ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ପ୍ରଭାତୀ ପରିଡ଼ାଙ୍କୁ 2024 ନିର୍ବାଚନରେ 95,000ରୁ ଅଧିକ ଭୋଟ ମିଳିଲା। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଅପେକ୍ଷା ସେ ମାତ୍ର 4588 ଖଣ୍ଡ ଭୋଟ ଅଧିକ ପାଇଥିଲେ। ବେଶୀ ଭୋଟ ବ୍ୟବଧାନରେ ଜିତି ନାହାନ୍ତି ପ୍ରଭାତୀ ପରିଡ଼ା। ଯଦି ଆପଣ 2019 ନିର୍ବାଚନକୁ ଦେଖିବେ, ସମୀର ଦାସଙ୍କୁ 51,000ରୁ ଅଧିକ ଭୋଟ ମିଳିଥିଲା। ବିଜୁ ଜନତା ଦଳର ସେ ପ୍ରାର୍ଥୀ ଥିଲେ ଏବଂ ପ୍ରଭାତୀ ପରିଡ଼ାଙ୍କୁ 59,000ରୁ ଅଧିକ ଭୋଟ ମିଳିଥିଲା ଏବଂ ଯେଉଁ ଜିତିବାର ବ୍ୟବଧାନ ପାଖାପାଖି 32,000ରୁ ଅଧିକ ଭୋଟ ଥିଲା। ଅର୍ଥାତ୍ ସମୀର ଦାସଙ୍କର ନିଜର ଗୋଟିଏ ସଂଗଠନ ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ରହିଛି, ଏହା ସ୍ପଷ୍ଟ ଭାବେ ଜାଣି ହେଉଛି। ସମୀର ଦାସଙ୍କର ଦୀର୍ଘ ଦିନର ସଂଗଠନ ରହିଛି ନିମାପଡ଼ା ଗୋପ। ପ୍ରତି ପଞ୍ଚାୟତର ଟିପ ଅଗରେ ଖବର ସମୀରଙ୍କ ପାଖରେ ରହିଛି। ଏଇ ଯୋଉ ଭିଡିଓ ଆପଣ ଶୁଣୁଥିଲେ, ସମୀର ଦାସ କହୁଛନ୍ତି, ଲୋକ ପଚାରୁଛନ୍ତି ଆପଣ କେତେବେଳେ ଆସୁଛନ୍ତି, କେତେବେଳେ ପଳାଉଛନ୍ତି, ଆମେ ଜାଣିପାରୁନାହୁଁ। ଅର୍ଥାତ୍ ଲୋକ ସମୀର ଦାସଙ୍କୁ ଭେଟିବା ପାଇଁ ଚାହାନ୍ତି। ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କ ବିଜୟ ପଛରେ ସମୀର ଦାସଙ୍କର ଗୋଟିଏ ବଡ଼ ହାତ ଥିଲା। ସମୀର ଦାସ ଯଦି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥାନ୍ତେ, ସମ୍ଭବତଃ ପ୍ରଭାତୀ ପରିଡ଼ାଙ୍କୁ 2024 ନିର୍ବାଚନ ବିଜୟ ହେବା ଏବଂ ପରବର୍ତ୍ତୀ ସମୟରେ ଏଭଳି ଉପମୁଖ୍ୟମନ୍ତ୍ରୀ ଭାବେ ଆମେ ପ୍ରଭାତୀ ପରିଡ଼ାଙ୍କୁ ଯାହା ଦେଖୁଛେ, ତାହା ସମ୍ଭବ ହୋଇନଥାନ୍ତା ବୋଲି ଅନେକ ରାଜନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି। ପ୍ରଭାତୀଙ୍କ ବିଜୟ ପଛରେ ସମୀର ଦାସଙ୍କର ହାତ ଅଛି। କିନ୍ତୁ ଯେଉଁ ଫଟୋଟି ଆପଣ ଦେଖୁଥିବେ ଯେ ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ ହାତ ଧରିଛନ୍ତି ଏବଂ ମୁଣ୍ଡ ନୁଆଇଛନ୍ତି, ସେଇ ଫଟୋଟି ଯେତେବେଳେ ଭାଇରାଲ ହେଇଥିଲା, ତା ପରବର୍ତ୍ତୀ ସମୟରେ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ାଙ୍କ ଭିତରେ ଦ୍ୱନ୍ଦ୍ୱ ପଡ଼ିଥିଲା। ପ୍ରଭାତୀ କହିଲେ ଯେ ଏ ଭିଡିଓ, ଏଇ ଫଟୋ ସାମ୍ନାକୁ ଆସିବା ଦ୍ୱାରା ପ୍ରଭାତୀ ପରିଡ଼ାଙ୍କ ସମ୍ମାନରେ ଆଞ୍ଚ ଆସିଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଲା। ଏହାରି ଭିତରେ ଆଉ ଗୋଟିଏ କଥା ବି ଅଛି। ସମୀର ଦାସଙ୍କର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ କାମ ପାଉନାହାନ୍ତି। ପ୍ରଭାତୀ ପରିଡ଼ାଙ୍କ ଲୋକଙ୍କର ଦବଦବା ନିମାପଡ଼ା ଗୋପ ଅଞ୍ଚଳରେ ରହିଛି। ଯେତେବେଳେ ସମୀର ଦାସ ବିଜେପିରେ ସାମିଲ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ପ୍ରଭାତୀ ପରିଡ଼ା ନିଜେ ସାମ୍ନାକୁ ଆସୁଛନ୍ତି, ପ୍ରଭାତୀ ପରିଡ଼ା ଏକଥା ବି କହିଦେଇଛନ୍ତି ଯେ 24 ବର୍ଷ ଧରି ନିମାପଡ଼ାରେ କୌଣସି କାମ ହେଇନଥିଲା, ଯେଉଁଥିପାଇଁ ଲୋକମାନେ ସମସ୍ୟା ନେଇ ପ୍ରଭାତୀ ପରିଡ଼ାଙ୍କ ପାଖକୁ ଆସୁଛନ୍ତି। କୁମ୍ଭୀର କାନ୍ଦଣାର କଥା କହିଥିଲେ, ଫଟା ପେଁକାଳି ବଜେଇବାର କଥା ପ୍ରଭାତୀ ପରିଡ଼ା କହିଥିଲେ। ଅର୍ଥାତ୍ 24 ବର୍ଷ କଥା ଯଦି ଆମେ ନେବା, ବିଜେଡି ଶାସନ ସମୟରେ ସମୀର ଦାସ ଦୀର୍ଘ ସମୟ ପାଇଁ ନିମାପଡ଼ାରେ ରାଜନୀତି କରୁଥିଲେ, ବିଧାୟକ ଭାବେ ଜିତି ଆସୁଥିଲେ। ତାଙ୍କ ସମୟରେ ନିମାପଡ଼ାରେ କିଛି କାମ ହେଇନି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ନିଜ ଦଳରେ ସାମିଲ ଥିବା ସମୀର ଦାସଙ୍କ ଉପରେ ପ୍ରଭାତୀ ପରିଡ଼ାଙ୍କର ଏଭଳି କାଉଣ୍ଟର ଏବଂ ସମୀର ଦାସ କହୁଛନ୍ତି ଯେ ପ୍ରଭାତୀ ପରିଡ଼ା ଆଉ ତାଙ୍କୁ କିମ୍ବା ତାଙ୍କ ଲୋକଙ୍କୁ ପଚାରୁନାହାନ୍ତି। ଅର୍ଥାତ୍ ନିମାପଡ଼ା ବିଜେପିରେ ଇଏ ଯୋଉ ଫାଟ ରହିଛି, ତାହା ସମସ୍ତଙ୍କ ଆଗରେ ସ୍ପଷ୍ଟ ଭାବେ ଦେଖାଯାଉଛି। ଏବଂ ଯେତେବେଳେ ନିମାପଡ଼ାର ଯିଏ ବିଧାୟିକା ରହିଛନ୍ତି, ରାଜ୍ୟର ଯିଏ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ଯେତେବେଳେ ବୟାନବାଜି ଦେଉଛନ୍ତି, ନିମାପଡ଼ାରୁ ବିଜେପିରେ ସାମିଲ ଥିବା ବର୍ତ୍ତମାନ ସବୁଠୁ ବଡ଼ ନେତା ସମୀର ଦାସ ଯେତେବେଳେ ବଡ଼ ବଡ଼ ଆରୋପ ଆଣୁଛନ୍ତି, ଲୋକଙ୍କର ଗ୍ରିଭାନ୍ସ ସେ ଶୁଣିବା କଥା କହୁଛନ୍ତି, ପ୍ରଭାତୀ ପରିଡ଼ା ତାଙ୍କୁ ପଚାରୁନଥିବା କଥା କହୁଛନ୍ତି, ତାଙ୍କ ଲୋକଙ୍କର 50ରୁ 55 ହଜାର ଭୋଟ ସେ ବିଜେପି ହାତକୁ ଟେକି ଦେଇଛନ୍ତି, ଏଭଳି ଆରୋପ ଆଣୁଛନ୍ତି। ଦେବେନ୍ଦ୍ରନାଥ ତରେଇ ଜିଲ୍ଲା ସଭାପତି ଯେତେବେଳେ ସମୀର ଦାସ ମିଟିଂକୁ ଆସୁନାହାନ୍ତି, ସଂଗଠନର ବ୍ୟବସ୍ଥା ଭିତରେ ରହିନାହାନ୍ତି, ଦୁଇ ଦୁଇଟି ନୋଟିସର କଥା କହୁଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ଇଏ ତମାମ କଥାକୁ ଆପଣ ଯଦି ଦେଖିବେ, ଏବେ ଆମେ ଗୋଟିଏ କଥା କହିପାରିବା ଯେ ନିମାପଡ଼ା ବିଧାନସଭା କ୍ଷେତ୍ର ଏବେ ରାଜ୍ୟ ବିଜେପିର ଯେଉଁମାନେ ମଙ୍ଗ ଧରିଛନ୍ତି, ଯେଉଁମାନେ ମଙ୍ଗୁଆଳ ଅଛନ୍ତି, ଖାସ କରି ମନମୋହନ ସାମଲ ଏବଂ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ମାଝୀ, ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। କାରଣ ଏଇଠୁ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରୁ ଅଳ୍ପ କିଛି ଦୂରରେ ନିମାପଡ଼ାରେ ଯଦି ଭାରତୀୟ ଜନତା ପାର୍ଟିର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନାମ ସମୀର ଦାସଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ସାମ୍ନାକୁ ଆସେ, ତାହେଲେ ଏହାର ପ୍ରଭାବ ପାଖାପାଖି ବିଧାନସଭା କ୍ଷେତ୍ର ଗୁଡ଼ିକରେ ପଡ଼ିପାରେ ଏବଂ 2029 ବିଧାନସଭା ନିର୍ବାଚନ ସମୟରେ କୌଣସି କଥା ଗଡ଼ବଡ଼ ହେଇପାରେ। ଯଦି ସମୀର ଦାସ ବିଜେପି ଛାଡ଼ି ଆଉ କୋଉଠି ନିର୍ବାଚନ ଲଢ଼ନ୍ତି, ତାହେଲେ ବଡ଼ ଅସୁବିଧା ହୋଇପାରେ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ନିଜର ମତ ରଖୁଛନ୍ତି।